Hi friends, welcome to Liza's Kitchen. ଆଜି ଆମେ ସମସ୍ତଙ୍କର ଫେଭରେଟ୍ ଆଇଟମ୍ ଜହ୍ନି ପୋସ୍ତ ତିଆରି କରିବା। କେମିତି କ'ଣ ପ୍ରିପାରେସନ୍ ହେଉଛି, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପ୍ରଥମେ ଆମେ ଜହ୍ନି ଆଉ ଆଳୁରୁ ଚୋପା ଛଡ଼େଇକି ଭଲସେ ଏମିତି କାଟିଦେବା। ମୁଁ ଏଠି 500 ଜହ୍ନି ନେଇଛି। 500 ଗ୍ରାମ ଜହ୍ନିକୁ ଏମିତି ଚୋପା ଛଡ଼େଇ ଦେଇକି ଏଇ ସାଇଜ୍ରେ କାଟି ନେଇଯିବେ। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁରୁ ବି ଚୋପା ଛଡ଼େଇ ଦେଇକି ଏମିତି କାଟି ନେଇଯିବା ଆଳୁକୁ। 2 ଚାମଚ ପୋସ୍ତକୁ ଆମେ ପାଣିରେ ଆଗରୁ ବତୁରାଇ ନେଇଯାଇଥିଲେ। ସେଥିରେ ଏବେ ଆମେ ଅଳ୍ପ କିଛି ଜିରା, ଅଳ୍ପ ବାଦାମ ମଞ୍ଜି ଦେଇକି ତାକୁ ଏବେ ଆମେ ଭଲସେ ପେଷ୍ଟ କରି ନେଇଯିବା। 10-15 ପାଖୁଡ଼ା ରସୁଣ, 4-5ଟି ଶୁଖିଲା ଲଙ୍କା ଦେଇକି ତାକୁ ପେଷ୍ଟ କରି ନେଇଯିବା। କଢ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ଦେଇଦେବା। ଏବେ ସେଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା। ଯେଉଁ ଜହ୍ନି ଆଳୁକୁ କାଟିକି ରଖିଥିଲେ, ତାକୁ ସବୁ ଦେଇଦେବା। ଜହ୍ନି ଆଳୁକୁ 2 ମିନିଟ୍ ପାଇଁ ଭାଜି ନେଇଯିବା। ଦେଖିପାରୁଥିବେ, ଜହ୍ନିରୁ ଆମର କେତେ ପାଣି ବାହାରୁଛି। ସେ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ଆମେ ସବୁ ମସଲା ପକାଇବା। ଏବେ ସେଥିରେ ଆମେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଆମେ ଭଲସେ ଗୋଳେଇ ନେଇଯିବା। ଲଙ୍କା ରସୁଣ ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା। ତାକୁ ଗୋଳେଇ ନେଇଯିବା। ଏବେ ମସଲାକୁ ଭଲସେ ମିଶାଇଦେବା। ପୋସ୍ତ, ବାଦାମ, ଜିରାର ଯେଉଁ ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା। ଏବେ ତାକୁ ଗୋଳେଇ ନେଇଯିବା। ଏବେ ପରିବାକୁ ଆଉ ମସଲା ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଚିକେନ୍ ମସଲା 1 ଚାମଚ ଦେଇଦେବା। ମସଲାକୁ, ପରିବାକୁ ଏବେ ଆମେ 2-3 ମିନିଟ୍ ପାଇଁ ଭଲସେ କଷି ନେଇଯିବା। ମସଲା, ପରିବା ଏବେ କଷି ହେଇଯାଇଛି ଭଲସେ। ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିଛେ। ଏବେ ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଫୁଟିଲାଣି। ଆଉ ଟିକେ ଝୋଳ ଆମର କମିଗଲେ ଆମ ତରକାରୀ ରେଡ଼ି ହେଇଯିବ। ଜହ୍ନି ଆଳୁ ପୋସ୍ତ ଏବେ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ କେମିତି ଡିଲିସିୟସ୍ ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଛି।